ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଢିଅକୁ। ତ ସାଙ୍ଗମାନେ, ଢିଅ କ'ଣ ପାଇଁ ନା ଆମର ଯେଉଁ ମୁଁ କାଲି ଆପଣଙ୍କୁ ଦେଖେଇଥିଲି, ଯେଉଁ ଆମର ଉପର କିଆରେ ତଳା ପଡ଼ିଛି। ତ କାଲି ଯେଉଁ ମୁଁ ଦେଖୁଥିଲି ବାରହା ପଶିଛି, ଯେଉଁ ସେ ବାରହା ପଶିଛି, ଆଜି ଫେର ପଶିଛି। ତ ଫେର ପଶି ବହୁତ ଚକୁଡ଼ି ପକେଇଛି ତଳାକୁ। ତ ସେଥିଯୋଗୁଁ ଆମେ ଏବେ ଯିବା ବିଲକୁ ନେଇକି। ବାପା ତିଆରି କରିଦେଲେ ସ୍କେୟାର କ୍ରୋ। ତ ସେମାନେ ସ୍କେୟାର କ୍ରୋ ମାନେ କ'ଣ ଜାଣିଥିବେ, ଆମ ଓଡ଼ିଆରେ ଏପଟରେ କହନ୍ତି ପାଳଭୂତ। ତ ସେମାନେ ତାକୁ ବାଡ଼ିରେ ଜରି ଫରି ବନ୍ଧା ହେଇ ତିଆରି କରାହେଇଛି। ତ ତାକୁ ଏବେ ନେଇକି ଯାଉଛୁ, ଆମେ ଯିବା ବଢ଼ିବାକୁ। ତ ସେଇଠି ଇଏ କରିକି ତାକୁ ପୋତି ଦେଇ ଆସିବା। ତ ସେମାନେ ଚାଲନ୍ତୁ ଯିବା। ଏବେ ଆମେ ଢିଅ ପାଖାପାଖି ହେଇଗଲେଣି। ତ ସେମାନେ ମୁଁ କହୁଥିଲି ଆମେ ଚତରରେ ଗଡ଼ିକି ଆସୁ। ତ ସେମାନେ ଚତରଟା ଦେଖନ୍ତୁ କେଉଁଟା। ତ ସେମାନେ ଦେଖୁଛନ୍ତି ଏଇ ଖାଲ। ତ ସେମାନେ ଏଇ ଖାଲରେ ଆମେ ଗଡ଼ିକି ସେପଟକୁ ଯାଉ। ତ ସେମାନେ ଏ ଖାଲରେ ଗଲାବେଳକୁ ଅଧିକା ସମୟ ଲାଗେ। ତ ସେ ଆମ ଗାଁ ଲୋକ ସବୁ ଏପଟରେ ଗଡ଼ିକି ଯାଆନ୍ତି। ତ ଏପଟରେ ଗୋଟେ ଛୋଟ ନାଳ ଅଛି, କିନ୍ତୁ ବେକେ ପର୍ଯ୍ୟନ୍ତ, ପୁରା ଛାତି ପର୍ଯ୍ୟନ୍ତ, ବେକେ ପର୍ଯ୍ୟନ୍ତ ପାଣି ହେବ। ତ ସେମାନେ ଆମେ ସେପଟରେ ପଳେଇବା, କାହିଁକିନା ଆମର ଜଲ୍ଦି ମାରିଦେଇକି ଆସିବା ଫେରେ। ଏବେ କଲେଜରୁ ଆସି ପହଞ୍ଚିଲି, ତ ଏବେ ମାରିଦେଇ ଆସିଲେ ଯାଇକି ଖାଇବା ଟିକେ ଘରେ। ତ ସେମାନେ ଚାଲନ୍ତୁ, ସେ ଖାଲ ପାରି ହେବା, ଦେଖେଇବି କେତେ ଗହୀର ସେ ଖାଲ। ତ ଚାଲନ୍ତୁ। ମାନେ ଆମେ ଏବେ ସେ ଖାଲରେ ଆସି ପହଞ୍ଚ, ଖାଲ ପାଖରେ ଆସି ପହଞ୍ଚିଗଲେଣି। ତ ସେମାନେ ଆଉ କିଛି ବାଟ ଗଲେ ସେ ଖାଲରେ ଗଡ଼ିଆ। ତ ଦେଖିପାରୁଥିବେ ଏଇଠି କେତେ ପାଣି ହେଉଛି, ଥଣ୍ଡାଏ ପାଣି ଅଛି। ଖାଲରେ ପଶିଲେ ପୁରା ବେକେରୁ ଆହୁରି ଅଧିକ ପାଣି। ତ ସେମାନେ ଚାଲନ୍ତୁ ଗଡ଼ିବା ଖାଲ। ତ ସେମାନେ ଦେଖିପାରୁଥିବେ କେତେ ପାଣି, ପୁରା ଛାତି ପର୍ଯ୍ୟନ୍ତ ଲାଗିଯାଉଛି ପାଣି। ତ ସେମାନେ ଚାରିପଟ ଦେଖନ୍ତୁ। ତ ସେମାନେ ଚାରିପଟ ଦେଖନ୍ତୁ, ମୁଁ ପୁରା ମଝିରେ ଆସିକି। ତ ସେମାନେ ମଝିରେ ଅଳ୍ପ ଅଳ୍ପ ପାଣି ଅଛି ଗୋଟେ ଜାଗାରେ, ଗୋଟେ ଜାଗାରେ ପୁରା ଖାଲ। ଏଇଠି ଦେଖନ୍ତୁ କେତେ ପାଣି। ତ ଏବେ ଉପରକୁ ଉଠି ପଳେଇ ଆସିଲେ। ତ ଏବେ ଚାଲନ୍ତୁ ଯିବା ବଢ଼ିକୁ।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ ଆମ ବଢ଼ିଆରେ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଦେଖାଉଛି କେତେ ତଳା ମାଡ଼ି ଦେଇଛି ବାରହା। ଦେଖନ୍ତୁ ସାଙ୍ଗମାନେ, କେତେ ମାଡ଼ିଛି, ପୁରା ସେଠୁ ପଶି ଆସିଛି, ସେଠୁ ପୁରା ସେଠି ଏଠି ଚକୁଡ଼ିଛି, ଏବେ ପୁରା ଗୋଲ କରିକି ଚକୁଡ଼ିଛି। ଦେଖ, ଦେଖିପାରୁଥିବେ କେତେ ବଡ଼ ଆକାରରେ ଚକୁଡ଼ିଛି। ସେମାନେ ଦେଖିପାରୁଥିବେ। ତ ସେମାନେ ଯେଉଁ ଚକୁନାହାନ୍ତି, ଏଇ ଯେଉଁ ସ୍କେୟାର କ୍ରୋକୁ, ପାଳଭୂତକୁ, ତ ଏଠି ମାରିଦେଇଗଲେ ସେମାନେ ରାତିରେ ଆସିଲା ମାନେ ଦେଖିବେ ଯେ ମଣିଷ ଠିଆ ହେଇଛି। ମଣିଷ ହେଲା ଦେଖାଯାଉଛି, ଭାବିବେ ମଣିଷ ଠିଆ ହେଇଛି, ଆଉ ପଶିବେନି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ସ୍କେୟାରକ୍ରୋକୁ ମାରିଦେବା, ତାପରେ ଦେଖିବା କ'ଣ କେମିତି ଦେଖାଯାଉଛି। ସାଙ୍ଗମାନେ, ମୁଁ ଏବେ ପାଳ ଭୂତକୁ ହୁଡ଼ା ଉପରେ, ମୋର ହିରୋ ଉପରେ ତାକୁ ଗୁଞ୍ଜି ଦେଇଛି। ତ ସାଙ୍ଗମାନେ, ଦେଖନ୍ତୁ କୁଆଡ଼େ ଦେଖାଯାଉଛି। ଏ ଗୋଟେ ଆଉ ଗୋଟେ। ତ ସେମାନେ ଆକୁ ମାରିଦେଲେ ସେ ଆଉ ଚଢ଼େଇ ବି ପଡ଼ିବେନି। ଏ ଯେଉଁ ଧାନ ସବୁ ଉପରେ ପଡ଼ିନି, ଏ ଧାନକୁ ସବୁ ଚଢ଼େଇ ଖୁଣ୍ଟି ଖାଇଯାଆନ୍ତି। ତ ଆକୁ ଚଢ଼େଇ ବି ଆଉ ପଶିବେନି ଆ ଭିତରକୁ। ତ ସାଙ୍ଗମାନେ, ମୁଁ ଦେଖୁଛି ଆମର ଯେଉଁ ତଳା ପଡ଼ିଥିଲା ସେ ଟିକେ ହାଲକା ହାଲକା ଗଜ ଦେଖିପାରୁଥିବେ। ଗଜାର ସବୁ ପତ୍ର ଧୀରେ ଧୀରେ ମୁନ ବାହାରି ଆସିଲାଣି। ତ ସାଙ୍ଗମାନେ, ଏଇ ଯେଉଁ ବାରହା ଚକୁଡ଼ି ଦେଇଛି, ବହୁତ ଆକାରରେ ଚକୁଡ଼ି ଦେଇଛି। ତ ହେଲେ ଚକୁଡ଼ି ଦେଲେ ଆଉ ନଷ୍ଟ ହୋଇଯିବ, ସେ ଧାନ ସବୁ ତଳକୁ ଖାତକୁ ପଶିଯିବ ଆଉ ସେ ଧାନ ଉଠିବନି। ତ ସେଥିଯୋଗୁଁ ଆକୁ ଆଜି ମାରିବା ପାଇଁ ପଡ଼ିଲା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.